ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ କର୍ମରେ ସାରା ଓଡ଼ିଶାର ଧମାଲ ମଚାଉଥିବା ବେଳେ ସବୁ ସିନେମା ହଲରେ ଗହଳି ଦେଖିବା ପାଇଁ ମିଳୁଛି। ଆଉ ସମସ୍ତ ପ୍ରଶଂସକମାନେ ମଧ୍ୟ ଏହି ସିନେମାଟିକୁ ବହୁତ ପ୍ରଶଂସା କରୁଛନ୍ତି। ଆଉ ଏମିତି ଏକ ସମୟରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ସାରା ଓଡ଼ିଶାର ସମସ୍ତ କଳାକାରମାନଙ୍କୁ ଅନୁରୋଧ କରୁଥିଲେ ଏହି ସିନେମାଟିକୁ ଦେଖିବା ପାଇଁ। ଆଉ ଏମିତିକି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସ୍ପେଶାଲ ଅନୁରୋଧ କରିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ। ସେ ଅନୁରୋଧ କରିବା ପରେ ବର୍ଷା ପ୍ରିୟଦର୍ଶିନୀ ଏବେ ଆସୁଛନ୍ତି ଏହି ସିନେମାଟିକୁ ଦେଖିବା ପାଇଁ। ଆଉ ସିନେମା ହଲରେ ବସି ସିନେମାଟିକୁ ପ୍ରଥମରୁ ଶେଷ ଯାଏ ଦେଖୁଛନ୍ତି। ଆଉ କିଛି ଏମିତି ଫଟୋ ତାଙ୍କର ଭାଇରାଲ ହେଉଛି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ଏହି ସିନେମାଟିକୁ ଦେଖି କାନ୍ଦି ପକାଇଛନ୍ତି। କାହିଁକି ନା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ମନକୁ ମଧ୍ୟ ଛୁଇଁଛି ଏହି ସିନେମାଟି। ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଏହି ସିନେମାଟିକୁ ଭଲ ପାଇବା ମିଳୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅନୁଭବ ମହାନ୍ତିଙ୍କର ଏହି ସିନେମାଟିକୁ ଖୁବ୍ ପ୍ରଶଂସା କରିବା ସହିତ କାନ୍ଦି ପକାଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବି ଅନୁଭବ ମହାନ୍ତିଙ୍କ ସହିତ ମିଶି ବହୁତ ଭଲ ଭଲ ସିନେମା କରୁଥିଲେ। ଆଉ କିଛି କାରଣରୁ ଏବେ ସେ ଉଭୟ ଉଭୟଙ୍କ ଠାରୁ ଅଲଗା ହୋଇସାରିଛନ୍ତି। ବର୍ତ୍ତମାନ ସମୟରେ ଉଭୟଙ୍କର ଡିଭୋର୍ସ ହୋଇସାରିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କୁ ପ୍ରଶଂସା କରିବାରେ କୌଣସି ବି ପଛଘୁଞ୍ଚା ଦେଇନାହାନ୍ତି। ବର୍ଷା ପ୍ରିୟଦର୍ଶିନୀ ସିନେମା ହଲରେ ବସି ସିନେମା ଦେଖିବାର କିଛି ଫଟୋ ଏମିତି ଭାଇରାଲ ହେବା ପରେ ଏବେ ଅନୁଭବ ଏବଂ ବର୍ଷାଙ୍କ ଫ୍ୟାନ୍ସମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ଷା ଏବଂ ଅନୁଭବ କିପରି ଲାଗନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।